ନମସ୍କାର, କୁଚୁମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ହେଉଛି ଲାଷ୍ଟ ଭିଡ଼ିଓ। ଆଉ ଲାଷ୍ଟ ଭିଡ଼ିଓ ମାନେ ଯେଉଁ ଲଗାତାର ଆମର ଏବେ 5 ଦିନ ଭିଡ଼ିଓ ମୁଁ କରୁଥିଲି, ଆଉ ଆଜିଠାରୁ ଲଗାତାର ଭିଡ଼ିଓ ହେଇପାରିବନି, କାରଣ ରଜ ଛୁଟି ସରିଗଲା, ରଜ ସରିଲା, ରଜ ଛୁଟି ବି ସରିଗଲା 5 ଦିନ ଯାକ। ଆଉ କାଲି ପୁଣି ଥରେ ଇନଷ୍ଟିଚ୍ୟୁଟ୍, ସେ ସକାଳୁ ଉଠ, ପୁଣି ଇନଷ୍ଟିଚ୍ୟୁଟ୍ ଯାଅ, ପୁଣି ଏଇଆ। ଆଉ ଇଚ୍ଛା ନାହିଁ ଯିବା ପାଇଁ, କାରଣ 5 ଦିନ ଯାକ ଛୁଟିରେ ରହିଗଲେ ନା, ସେଥିଲାଗି ଆଉ ଇଚ୍ଛା ନାହିଁ ଯିବା ପାଇଁ। ଯେମିତି ଛୋଟବେଳେ ସ୍କୁଲ ଛୁଟି ଦିଆହେଇଥିବ, ପୁଣି ସ୍କୁଲ କେତେ ଦିନ ପରେ ଖୋଲିଲେ ଆଉ ଇଚ୍ଛା ହେବନି ସ୍କୁଲ ଯିବା ପାଇଁ, ସେମିତି ମୋତେ ଏମିତି ଲାଗୁଛି। ଆଉ ତ ଯାହା ବି ହେଲେ ଯିବାକୁ ତ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। କାଲି ଯାହା ହେବ ହେବ, ଆଜିର ଭିଡ଼ିଓଟି ଆଉ ଡେରି ନକରି ଆରମ୍ଭ କରିବା। ସକାଳୁ ସକାଳୁ ଆମେ ଏଇଠି ଉଠି ପଡ଼ିଲୁଣି, ଆସିକିରି 7ଟା ବାଜିଛି। ତ ଚାଲନ୍ତୁ, ଆଜିର ଦିନମାନ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକିରି। ସକାଳୁ ସକାଳୁ ଏଇଠି ଚିଙ୍ଗୁଡ଼ି ମାଛ ଆସିଗଲା। ଆମେ ଏଠି ବାଛିବୁ ଚିଙ୍ଗୁଡ଼ି ମାଛ। ବାଛିକିରି କିଛି କ'ଣ ହେବ?
ତାପରେ ରୋଷେଇ ଘାଣ୍ଟ ମାଛ ଖରିବ। ହେଇ ଦେଖ।
ସେଟା କ'ଣଟା?
କଙ୍କଡ଼ା। ତାପରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଜମା ନ ଖେଳିକିରି ଉଠୁ, ବାଛିଦେବା ଜଲ୍ଦି ଜଲ୍ଦି।
ହଁ, ପାଣି ଧର, ଦଉଛି କାଟି। ଏ ନନ୍ଦା ମୁଣ୍ଡିଆ।
ଆଜି ଚିଙ୍ଗୁଡ଼ି ଝୋଳ।
ଏ ଗୋଡ଼କୁ ଛିଡ଼େଇ ଦେବି, ଏ ଗୋଡ଼କୁ।
ଚିଙ୍ଗୁଡ଼ି।
ଏ ଗୋଡ଼କୁ ଛିଡ଼େଇ ଦେବି।
ହଁ, ଇଏ ଆଇଛି ବା ମୋ ସାଙ୍ଗରେ ଚିଙ୍ଗୁଡ଼ି ବାଛିବ।
ତମକୁ ଟିକେ ସାହାଯ୍ୟ କରୁଛି।
ହଁ, ଭାରି ସାହାଯ୍ୟ କଲା ବାଲା। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଚିଙ୍ଗୁଡ଼ିଟା ବାଛିଦେବା, ତାପରେ ଯାଇକିରି କ'ଣ କରିବା।
ଏଠି ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆଉ ବାଲୁଗୁଡ଼ି କଣ୍ଟିଆ ବାଛୁଛନ୍ତି।
ବାଲୁଗୁଡ଼ି ବୁଝୁ କୋଉଟା?
ବାଲୁଗୁଡ଼ି।
ଏଇଟା?
ଏଗୁଡ଼ା, ହଁ, ଏଇଟା ବାଲୁଗୁଡ଼ି। ଏବେ ପୁଚୁ ଆଉ ମାମା ତାଙ୍କର ବସି ଚିଙ୍ଗୁଆ ବାଛୁଛନ୍ତି। ଚିଙ୍ଗୁଡ଼ି ବାଛି ସାରିଲେ ରୋଷେଇ ହେଇକି ଖାଇବା। ଆଉ ପୁଚୁ, କ'ଣ କହୁଛ?
ମୁଁ ତ କିଛି କହୁନି। ମୁଁ କହୁଛି ଯେ ଚିଙ୍ଗୁଡ଼ି ବାଛି ସାରିଲେ ଆମେ ଖାଇବୁ, ତୁ ଖାଇବୁନି।
ହେଇ ଦେଖ, ଚିଙ୍ଗୁଡ଼ି ଖାଇସାରିଲେ ଏଗୁଡ଼ା ସବୁ ବାଛି ବାବା।
କିଏ ଖାଇସାରିଲେ ବାଛିବ?
କହୁନାଇଥିଲେ। ପୁଚୁ ଏଠି ତାଙ୍କର ବାଛୁଛନ୍ତି। ପୁଚୁ ଆଉ ମାମା ବାଛୁଛନ୍ତି। ବାଛି ସାରିଲେ ଆମେ ରୋଷେଇ କରି ଖାଇବା। ରୋଷେଇ କରି ଖାଇସାରିଲେ ଦେଖିବା କ'ଣ ଲାଗୁଛି। ଖରାବେଳେ ଖାଇବା ଆଇସ୍କ୍ରିମ୍। ଚାଲ ଦେଖିବା, ଜଲ୍ଦି ଜଲ୍ଦି ଚାଲ ଯିବା।
ସକାଳୁ ପହରୁ କାଲିଠାରୁ ଲାଗିଛି ସେ ଆଇସ୍କ୍ରିମ୍ ପଛରେ ଆଉ।
ଚାଲ, ଜଲ୍ଦି ଜଲ୍ଦି ଯିବା, ବାଛିଦେବା ଚିଙ୍ଗୁଡ଼ି ମାଛ।
ଆମର ଏଇଠି ଚିଙ୍ଗୁଡ଼ି ବଛା ବଛି ସରିଲା। ଏବେ ଆସି 10ଟା ବାଜିଗଲା। ବଛା ବଛି ସରୁ ସରୁ ଏବେ ଏଇଠି ଭଜା ଚାଲିଛି। ଗୋଟେ ଥର ଭଜା ସରିଗଲାଣି, ଆଉ ଏତିକି ଭଜା ଚାଲିଛି। ଆଉ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ସରିନି, କାରଣ ମାଛ ବାଛୁଛୁ ଆମେ କେତେବେଳୁ ଆସିକିରି 8ଟାରୁ ବାଛୁଛୁ, ଆସି 10ଟା ହେଇଗଲା, 10ଟା। ଆଉ ଇଏ ତ ଖାଲି ତାସ ଖେଳୁଛି। ଇଏ ପାଠ କ'ଣ ପଢ଼ିବ ମୁଁ ଜାଣିପାରୁନି। ଖାଲି ତାସ ଖେଳିଲା, ଖାଲି ସକାଳୁ ଉଠିଲେ ଖାଲି ତାସ ଖେଳ ଏଡ଼ିକି ପିଲାଟା। ଚାଲନ୍ତୁ, ମାଛ ଭାଜିକିରି ତାପରେ କ'ଣ ହେଉଛି, ଖିଆପିଆ ହେଉଛି କ'ଣ ନାହିଁ, ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବେ। ତ ମାଛ ଟିକେ ଭାଜିଦେ, ନହେଲେ ପୋଡ଼ିଯିବ। ଏପଟେ ଭିଡ଼ିଓ କରିଦେବି। ମାଛ ଭଜା ଚାଲିଛି, ଏତିକି ଭଜା ସରିଯାଇଛି, ଆଉ ଏତିକି ମାଛ ଭଜା ଚାଲିଛି। ପଖାଳ ଖିଆ ହେବ। ପଖାଳ ଖିଆ ସରିଲେ ତାପରେ ଦେଖାଯିବ ଇଏ କ'ଣ ତରକାରୀ ହେବ କି ଘାଣ୍ଟ ହେବ। ଚିଙ୍ଗୁଡ଼ି ଘାଣ୍ଟଟା କଲେ ଭଲ ଲାଗେ ନା? ଏଠି ଆମେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। କୁଚୁ ତାର ବସିକିରି ଚିଙ୍ଗୁଡ଼ି ସବୁ ଯାକ ଖାଲି ଖାଇଦଉଛି।
ୟାକୁ କିଏ କାଢିନି?
କାଢ଼ିନି।
ଶିରାକୁ।
ପୁଚୁ ସାଙ୍ଗେ ଯଦି ଚିଙ୍ଗୁଡ଼ି ଖାଇବା ପାଇଁ ବସିବ, ସେ ତାର ଭାତ ଖାଇବା ପାଇଁ ବସିବ, ସେ ତାର ବସିଥିବ, ଏ ତାର ସବୁ ଚିଙ୍ଗୁଡ଼ିକି ପାଟିରେ ଟକ୍ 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 କରିଦେବ ନା। ସେପଟ ଘରେ ଏବେ ମୁଠାଇ ଚିଙ୍ଗୁଡ଼ି ଖାଇକି ଆସିଲା, ଏବେ ଘରେ ପୁଣି ଆସିକିରି ବଇଛି। ସେ ଘରେ ତୁ ଚୋପା ଛଡ଼େଇ ଦେଲୁ, ସେମିତି ପାଟିରେ ପୁରେଇ ଦେଇଥିଲୁ। ଏଁ?
ଚୋପା ଛଡ଼ା ହେଇନଥିଲା।
ତାହେଲେ ତୁ ଏବେ କେମିତି ଚୋପା ଛଡ଼ଉଛୁ ଏଠି? ଚାଲାକ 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 ରୋ। ଖାଇକି ତ ମାମାଙ୍କୁ ଯଦି ପାଠ ନ ପଢ଼ୁ, ତ ବେକକୁ କଣ୍ଟିଆ ମୋଡ଼ିଲା ଭଳିଆ ମୋଡ଼ିଦେବ ଏକାଥର। ଦେଖିବୁନୁ ହାତ କ'ଣ ଦଉଛି କ୍ୟାମେରାରେ? ଲାଜ ମାଡୁଛି, ହାତ କାଢ଼େ।
ପଖାଳ ଖାଇକିରି ଏଇଠି ବସି ଆମେ ଆଉ କିଛି କାମ ଧନ୍ଦା ନାହିଁ, ରୋଷେଇବାସ ନାହିଁ। ତ ଆଜି ଆମର ପଖାଳ ଆଉ ଚିଙ୍ଗୁଡ଼ି ଭଜା, ଆଉ କିଛି ବି ଆଜି ରୋଷେଇବାସ ନାହିଁ ଆଜି। ସେଥିଲାଗି ବସି ତାସ ବସି ସମସ୍ତେ ଖେଳୁଛୁ ଆମେ, ପରୀର ମୋର ଆଉ ସେପଟରେ ଯୋଉ ପୁଚୁର ଆଉ ପୁଚୁ ମାମାର ବସି ତାସ ଖେଳୁଛନ୍ତି। ଦେଖ, ଇଏ ବୟସରେ ପାଠ ପଢିବା ପିଲା, ଇଏ ବସି ତାସ ଖେଳିବେ ଆମ ସାଙ୍ଗରେ, ଇଏ ପୁଣି ଟ୍ୟୁସନ ଦିଦିଙ୍କ ସାଙ୍ଗରେ, ବୁଝିପାରିଲେ ତ? ଆମେ ଛୋଟବେଳେ ଏଇ ବୟସରେ ଆମେ କ'ଣ କରୁଥିଲୁ? ଜେଜେବାପା ଜେଜେମା ତାସ ଖେଳୁଥିବେ, ଆମେ ବସି ଦେଖୁଥିବୁ। ଏ ବୟସରେ ଏମାନେ ବସି ପୁଣି ଟ୍ୟୁସନ ଦିଦିଙ୍କ ସାଙ୍ଗରେ ତାସ ଖେଳା ହଉଛି। ପରି ଆଣିକି ଆଇଛି ତାସ ଯେ ଆସ ଖେଳିବା ବା, ଦେଖିଦେବେ। ଆଉ ସିଏ ଗୋଟେ ଦେଖିଲୁ, ତା ମାମା ସାଙ୍ଗରେ ବସି ପଡୁଛି ତାସ ଖେଳିବା ପାଇଁ। କ'ଣ କହିବ ଆଙ୍କୁ? ଯା ପରି, ମାମା ଡାକିବୁ, ତାସ ଖେଳିବା ସମସ୍ତେ ମିଶିକି। ଯା, ତମ ସାଙ୍ଗରେ କିଏ ତାସ ଖେଳିବା? ଆମର ତାସ ଖେଳ ସରିଲା। ଏଇଠି ବସି ପୁଣି ଥରେ ଖରାବେଳେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ସେଇ ସେମ୍ ଜିନିଷ, ଚୁଙ୍ଗୁଡ଼ି, କଞ୍ଚା ଲଙ୍କା, ରସୁଣ, ପଖାଳ ଭାତ। ଏଇ ମୋବାଇଲ ଛାଡ଼େ, ଲାଜ ମାଡୁଛି। ଆଉ ଜଣକୁ ମାଡ଼ ଖାଇଛି, ସେଇଥିଲାଗି ମୁହଁକୁ ଲୁଚଉଛି। ମାନେ ଆଇସ୍କ୍ରିମ୍ କାଲି ମୁଁ ତିଆରି କରିଥିଲି, ସେ ଆଇସ୍କ୍ରିମ୍ କି ଆଣିକିରି ଫୋପାଡ଼ିକିରି ସବୁ ନଷ୍ଟ କରିଛି। ତା ମାମା ପାଖରୁ ମାଡ଼ ଖାଇଛି ଏତେ ଯେ ସେ ଆଉ ମୁହଁକୁ ଦେଖଉନି, ଲୁଚେଇଛି ମୁହଁକୁ। ଏତେ ଯଦି ଲାଜ ମାଡୁଛି, ଏମିତିଆ କାମ କାହିଁ କରୁଛୁ? ମାଡ଼ ଖାଇଛି ଯେ ବୋହେ। ଏଇଠି ଦେଖିବା ଆମ ଆଇସ୍କ୍ରିମ୍ ହେଇଛି କି ନାହିଁ।
ତମ ଆରମ୍ଭ ହେଇଗଲା ଆଇସ୍କ୍ରିମ୍ ଖାଇଲେ।
ଦେଖେଇ ହେଇଛି କ'ଣ, ପୁରା ଆଇସି ହେଇଯାଇଛି।
ଖାଇଦବ, ୟମ୍ମି ହେଇଥିବ, ୟମ୍ମି ଟେଷ୍ଟି କୁଆ ବାସି ଉଡ଼ି।
ଆଇସ୍କ୍ରିମ୍ ଏବେ ଆମର ପୁରା ରେଡି ହେଇଯାଇଛି। ପୁରା ଏତେ ଆଇସି ହେଇଯାଇଛି ଯେ
ଖାଇବି, ମତେ ବଢିଆ ଲାଗେ ଆଇସ୍କ୍ରିମ୍।
ସେଇଥିପାଇଁ ଆଜି ଖରାବେଳେ ମାଡ଼ ଖାଇଦେଲା। ଗୋଟେ ଆଇସ୍କ୍ରିମ୍ ଟୋଟାଲି ପୁରା ଫୋପାଡ଼ି ଦେଇକିରି ନଷ୍ଟ କରିଥିଲା, ମାଡ଼ ଖାଇଥିଲା। ଏବେ ଶୋଇକିରି ଉଠିକିରି ପୁଣି ଥରେ ଏଇ ଆଇସ୍କ୍ରିମ୍ ଆକୁ ବାହାର କରିଛି। ତ ଇଏ ଟିକେ କିଛି ସମୟ ପାଇଁ ବାହାରେ ରଖିଦେବା, ତାପରେ ଯାଇକିରି ସେ ବାହାରିବ। ନହେଲେ ପୁରା ବେଶୀ ଆଇସ୍ ହାର୍ଡ ହେଇଯାଇଛି ନା, ସେଥିଲାଗି ବାହାରିବନି ଏବେ। ଏଇଥିରେ ଥାଉ, କିଛି ସମୟ ପରେ ଯାଇକିରି ବାହାର କରିବା। ଆଉ ଏପଟେ ଆମର ରୋଷେଇ ଚାଲିଛି। ସନ୍ଧ୍ୟା ହେଇଗଲାଣି ଯେହେତୁ ରୋଷେଇ ଚାଲିଛି ଆମର। ଏଠି ଚିଙ୍ଗୁଡ଼ି ତରକାରୀ ହେଉଛି। ଏଠି ଆମର ରୋଷେଇ ଚାଲିଛି, ଚିଙ୍ଗୁଡ଼ି ତରକାରୀ ହେବ। ସନ୍ଧ୍ୟା ହେଇଗଲାଣି। ମସଲା ତାର ସରି ସାରି ହେଇକି ପୁରା ଇଏ ହେଲା। କୋଉଠି କିଛି କହ, କୋଉଠି ମସଲା ବୋଇଛି? ଏଇ ସବୁବେଳେ କଣ ତାସ ଖେଳିବା ପାଇଁ ବସି ପଡୁଛ? ତାସ ଖେଳିଲେ ପାଠ ହବନି ଯେ।
ମୁଁ ଏବେ ପାଠ ପଢୁଥିଲି।
ସେଇଥିପାଇଁ ତାସ ଖେଳିବ? ଇଏ ବା ପଢିନି, ସେଇଥିପାଇଁ ଇଏ ତାସ ଖେଳି ପାରିବ ନାହିଁ।
ଏମିତି ଦଉଛି, ତୁ ବି ଏମିତି ଧରିକି ହେଲା, କିନ୍ତୁ ପକେଇବି।
ସକାଳେ ଆଜି ଆମେ ଦିନବେଳେ ଟୋଟାଲି ପଖାଳ ଖାଇଥିଲୁ, ତରକାରୀ ଫରକାରୀ କିଛି ହେଇନଥିଲା। ଏବେ ତରକାରୀ ହେଉଛି ଚିଙ୍ଗୁଡ଼ି। ଏଇଟା ପୁଣି
ଏବେ ରହୁଛି, ମୁଁ ପକେଇ ସାରିଲେ ତାପରେ।
ଦେଖୁନ, ଇଏ ତ ବଡ଼ ବଡ଼ ତାସ ଖେଳାଳି ଗୁଡାକ। ଫାଇନାଲି ଆମର ଆଇସ୍କ୍ରିମ୍ ପୁରା ହେଇଯାଇଛି। ଏବେ ପୁଚୁ ଟେଷ୍ଟ କରି କହିବ। କାଲିଠାରୁ ବସିଥିଲା, ପଡ଼ିଯାଇଥାନ୍ତା ପୁଣି ଏବେ।
ଟେଷ୍ଟି।
ଭଲ ଅଛି।
ଟେଷ୍ଟି।
ଆଉ ଇଏ କିଏ ଖାଇବ? ଆକୁ କିଏ ଖାଇବ?
ଆକୁ ତମେ। ବଢିଆ ଟେଷ୍ଟି।
କୋଉଥିରେ କେମିତି ହେଇଛି ଆମ ଯୋଉ ଆଇସ୍କ୍ରିମଟା କହିଦେଲୁ ଟିକେ।
ଆମ୍ବ, ଚିନି
ଆଉ କ୍ଷୀର।
କ୍ଷୀର ପକା ହେଇକି ଗ୍ରାଇଣ୍ଡର ହେଇଛି, ଷ୍ଟାଣ୍ଡରେ ପକା ହେଲା ଷ୍ଟାଣ୍ଡରେ, ତାପରେ କାଠି ଖସା ହେଲା, ହେଇଗଲା ଆଇସ୍କ୍ରିମ।
ହେଇଗଲା ଆମର ଆଇସ୍କ୍ରିମ। ତାକୁ କହନ୍ତି ଆଇସ୍କ୍ରିମ।
କଣ?
ମିଠା କମ୍ ହେଇଯାଇଛି ନା, ଆଉ ଟିକେ ମିଠା ପଡ଼ିଥାନ୍ତା।
ମାମା ଚିନି ଆଣିଛନ୍ତି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ପୁରା ଟେଷ୍ଟି। ତ ସରିଲାଣି।
ତତେ ତ ସବୁ ଜିନିଷ ଟେଷ୍ଟି ଲାଗେ ନା?
ତମେ ଚିନି ଆଇସ୍କ୍ରିମ୍ କର, ଚିନି ଗୋଳିଛ।
ଚିନି ଆଇସ୍କ୍ରିମ୍ କରିବି ମୁଁ। ଏଟା ଚିନି ଗୋଳେଇଛି, ମିଠା ଟିକେ କମ୍ ହେଇଛି, ସେଥିରେ ଦେବି। ଏଠି ଚିନି ଗୋଳଉଛି, ତାହେଲେ ଟିକେ ଚିନି ଯୋଉ କମ୍ ହେଇଯାଇଛି ମିଠା, ସେଥିରେ ଚିନି ଗୋଳେଇକି ଦେବି ତାଥିରେ। ଆଇସ୍କ୍ରିମ୍ ହେଇଯାଇଥିଲା, ଦେଖିଲାକୁ ଟିକେ ମିଠା କମ୍ ଯେହେତୁ ମୁଁ ଏଥିରେ କ'ଣ କଲି, ଚିନି ପାଣି ଟିକେ କରିକି ଟିକେ ଚିନି ପୁଣି ଆଉ ଥରେ ଗୋଳେଇ ପୁଣି ଥରେ ବସେଇଛି। ଆଉ ପୁଣି ଥରେ ଏଇଟା କାଲି ହେଇଯିବ, ତାପରେ ଯାଇକି ଖିଆ ହେବ। ତ ଆପଣ ଚାହିଁଲେ ବି ଏମିତିକି ଆଇସ୍କ୍ରିମ୍ ଘରେ ତିଆରି କରିକି ଖାଇପାରିବେ। କିନ୍ତୁ ମୋର ଟିକେ ଭୁଲ ହେଇଗଲା, ଯେହେତୁ ଅଳ୍ପ ଚିନି ଦେଇ ଦେଇଥିଲି ତ ଜାଣିପାରିଲିନି। ଏବେ ପୁଣି ଥରେ ଚିନିକି ପାଣି କରିକି ଇଏ କରିଦେଇଛି। ଆଉ ତ ସେ ପୁଣି ଥରେ ହେଇଯିବ, କିଛି ସମୟ ପରେ ବି ହେଇଯିବ, ନହେଲେ କାଲି ହେଇଯିବ, ଖାଇବ ପୁଣି। ଆଉ ରୋଲ୍ କିଏ ଆଣିଛି? ରୋଲ୍ କିଏ ଆଣିଥିଲେ?
ବାବା। ଟେଷ୍ଟି। ନିଅ, ଖାଇବ।
ନା, କେହି ଖାଇବେନି ତ ରୋଲ୍।
ମୋ ପାଇଁ ରୋଲ୍ ଆଣିଛନ୍ତି, ମୁଁ ଖାଉଛି ବସି।
କ'ଣ ହେଇଛି?
ମୋ ବାବା ମୋ ପାଇଁ ରୋଲ୍ ଆଣିଛନ୍ତି, ମୁଁ ଖାଇବି, ଖାଉଛି ବସି।
ଖାଉଛୁ ବସି? ଆମକୁ ଟିକେ ଦେ।
ନିଅ, ଖାଇଦିଅ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସେ ଖାଇଦେବା, ନହେଲେ ଖାଇଦେବା। ଟାଟା। ଆମେ ଏଇଠୁ ଭିଡ଼ିଓଟି ନେଟ୍ କରୁଛୁ। ଆମେ ଆଉ ଗୋଟେ ଭିଡ଼ିଓରେ ଆମେ
ନେଟ୍ କରୁଛୁ ନା। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ
ଟାଟା, ବାଏ ବାଏ ସାଙ୍ଗମାନେ। ଆମେ ଚାଲ ଆଉ।